ଏବଂ ତାଙ୍କର ସବୁ କର୍ମକର୍ମଣି ସରିବା ପରେ ଆଜି ପୁନଙ୍ଗ ମାଟିରେ ସେ ଜନ୍ମ ଏବଂ ପୁନଙ୍ଗ ଗାଁରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଗ୍ରାମବାସୀଙ୍କ ତରଫରୁ ଏବଂ ସେ ସଭାରେ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ସବୁ ଗୁଣାବଳୀ ବଖାଣିଥିଲେ। ଏବଂ ସମୀର ଦେଙ୍କର ଡାକ ନାଁ ହେଉଛି ଟୁବୁଲଦା। ଆମେ ଟୁବୁଲଦା ବୋଲି ଡାକୁ। ଟୁବୁଲଦା ଗାଁକୁ ସବୁବେଳେ ଆସୁଥିଲେ, ମାନେ ଛୁଆବେଳୁ ଆଜି ଯାଏ ସବୁବେଳେ, କେବେ ସେ ଛାଡ଼ି ନାହାନ୍ତି। ଗାଁ ପ୍ରତି ତାଙ୍କର ମମତା ବହୁତ ଢେର। ଏବେ ମୋତେ କହିଥିଲେ ଯେ ଗାଁକୁ ମୁଁ ମାସକୁ ଥରେ ଆସିବି, ଭୋଜିଭାତ କରିବା ଏବଂ ଏଠି ରହି ଯିବା। ଏବଂ ସେ ତ ଭଗବାନ କରି ଦେଲେ ନାହିଁ ଏବଂ ସେ ତାଙ୍କର ଦେହାନ୍ତ ହେଇଗଲା। ଆଉ ଦେହାନ୍ତ ହେଇଗଲା ପରେ ଆମେ ସମସ୍ତେ ମର୍ମାହତ। ଗାଁ ମାଟି ସବୁବେଳେ ଝୁରୁଛି ଏବଂ ଝୁରିବ ମଧ୍ୟ। ଭୁଲି ନାହିଁ ତାଙ୍କୁ, ଭୁଲିବେ ବି ନାହିଁ। ତାଙ୍କର ଅବଦାନ ଗାଁ ପ୍ରତି ବହୁତ ଅଛି। ସେଗୁଡ଼ା ବି ମୁଁ ବଖାଣିଲେ ରାତି ପାଇଯିବ ଏବଂ ସେଗୁଡ଼ା ମୋର କହିବା ଆରମ୍ଭ କଲେ ଶେଷ ଯାଇ ବର୍ତ୍ତମାନ ସମୟ ହେବ ନାହିଁ। ତେଣୁ ଟୁବୁଲଦାଙ୍କର ବିଷୟରେ କଟକରୁ ଜଗତସିଂହପୁର, ଜଗତସିଂହପୁର ପୁନଙ୍ଗ, ପୁନଙ୍ଗ ହେଉଛି ତାଙ୍କର ଜନ୍ମସ୍ଥାନ। ଜନ୍ମସ୍ଥାନରେ ଯେମିତି ଯାହା କରିବା କଥା ଗ୍ରାମବାସୀ ଦ୍ୱାରା ହେଇଛି ଏବଂ ଆଗକୁ ମଧ୍ୟ ହେବ। ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସମସ୍ତଙ୍କର ରହିବ।